କୋଭିଡ ପାଇଁ କଟକଣା, ସଂକ୍ରମଣ ରୋକିବାକୁ ସତର୍କତା ପଦକ୍ଷେପ। କାଲି ପଣା ସଂକ୍ରାନ୍ତି ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ କଟକଣା ଲାଗିଛି। ଗଞ୍ଜାମ ଜିଲ୍ଲାର ସମସ୍ତ ଧାର୍ମିକ ଅନୁଷ୍ଠାନ କାଲିଠୁ 7 ଦିନ ପାଇଁ ବନ୍ଦ ରହିବ। ଏହି ସମୟରେ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ସାନିଟାଇଜ୍ କରାଯିବ। ରୀତିନୀତି ଅନୁଯାୟୀ ପୂଜାପାଠ ହେବ। ଜିଲ୍ଲାରେ ସର୍ବସାଧାରଣରେ ମେରୁ ଯାତ୍ରା ଓ ପଣା ସଂକ୍ରାନ୍ତି ପାଳନ ହେବ ନାହିଁ। ଜିଲ୍ଲାର ସମସ୍ତ ପାର୍କ, ବେଳାଭୂମି ମଧ୍ୟ ଆସନ୍ତା 21 ଯାଏଁ ବନ୍ଦ ରହିବ। ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
वो जो रिलीजियस प्लेसेस ଅଛି, ଧାର୍ମିକ ସ୍ଥଳ ଅଛି, ମାନେ ମନ୍ଦିର, ମସଜିଦ, ଚର୍ଚ୍ଚ, ତ ଏଠି ଆମେ 7 ଦିନ ତାକୁ ପବ୍ଲିକ ପାଇଁ, ଜନସାଧାରଣଙ୍କ ପାଇଁ ଆମେ ବନ୍ଦ କରିବା ପାଇଁ ଯାଉଛୁ। 14 ଏପ୍ରିଲ ଠାରୁ 21 ଏପ୍ରିଲ ପର୍ଯ୍ୟନ୍ତ ସବୁ ରିଲିଜିୟସ୍ ପ୍ଲେସେସ୍ ବନ୍ଦ ରହିବେ। ଇଏ ବନ୍ଦ ରହିବେ ମାନେ ତାର ରାଇଚୁଆଲ୍ସ जो ଅଛି, ସେବାୟତ ମାନେ ଆଉ ପ୍ରିଷ୍ଟ ମାନେ ଜାରି ରଖିବେ। ପୂଜା ବନ୍ଦ ରହିବ ନାହିଁ, ପୂଜା ଚାଲିବ।
ସରକାରଙ୍କର କୋଭିଡ଼ ନିୟମ ଅନୁସାରେ ମନ୍ଦିର ପୂଜାବିଧି ହେବ ଆଉ କେବଳ ମନ୍ଦିର ନୀତି ନିୟମ ହେବ, ଆଉ ବାହାର ଲୋକଙ୍କୁ ଦର୍ଶନ ନ କରିବା ପାଇଁ କମିଟି ମାନେ ଡିସାଇଡ଼ ନେଇଛନ୍ତି।
ଏପଟେ ଭୁବନେଶ୍ୱରରେ କରୋନା ସଂକ୍ରମଣକୁ ଦେଖି କଟକଣା ଜାରି କରିଛି ବିଏମ୍ସି। ପଣା ସଂକ୍ରାନ୍ତିରେ ଭକ୍ତଙ୍କୁ ମନ୍ଦିର ମନା। କେବଳ ପୂଜକଙ୍କୁ ନେଇ ମନ୍ଦିରରେ ହୋଇପାରିବ ରୀତିନୀତି। ଗହଳି, ପଣା ଓ ସାଂସ୍କୃତିକ ଉତ୍ସବ ଉପରେ ରୋକ ଲାଗିଛି। ସେହିପରି ରମଜାନ ପାଇଁ 50% ଲୋକଙ୍କୁ ନେଇ ନମାଜ ପାଠ କରିବାକୁ ଅନୁମତି ମିଳିବ। ମାସ୍କ, ସାମାଜିକ ଦୂରତା ପାଳନ କରିବା ବାଧ୍ୟତାମୂଳକ କହିଛନ୍ତି ବିଏମ୍ସି କମିଶନର।
ରେଷ୍ଟ୍ରିକ୍ସନ୍ସ ସେଠି ରହିବ ଆଣ୍ଡ ଯେଉଁ ମସ୍କ କି ମସଜିଦ ଯେଉଁମାନେ ତାଙ୍କର ସାଇଜଟା କମ୍ ଅଛି, ଛୋଟ ଅଛି, ସେ ଜାଗାରେ ବି maximum 50% of the capacity of the ମସ୍କରେ ଲୋକ ଯାଇପାରିବେ।
ଆମର ମନ୍ଦିର ତରଫରୁ ରଖାଯାଇଛି ଯେ କେବଳ ଏ ମାସ୍କ ବାନ୍ଧିବେ, ଦୂରତା ରକ୍ଷା କରିବେ, ସାନିଟାଇଜ୍ ବି ଆମେ ରଖାହେଇଛି, ହାତ ଧୋଇକିରି ଆସିକି ଏଠି କେବଳ ଦର୍ଶନ କରିବେ, ଯିବେ। ବିଶେଷ ଭାବରେ ଯେଉଁ ଗହଳି ହେଇକି ଏଠି ବସୁଥିଲେ, 108 ହନୁମାନ ଚାଳିଶା ପାଠ କରୁଥିଲେ, ତାଙ୍କୁ ଆମେ ବାରଣ କରିଛୁ, କେବଳ ଦର୍ଶନ କରିକି ଯିବେ।
ପୁରୀ ଚନ୍ଦନପୁର ଶିରୁଳି ମହାବୀର ମନ୍ଦିରରେ ମଧ୍ୟ ପଣା ସଂକ୍ରାନ୍ତି ପାଇଁ ମନ୍ଦିର ପ୍ରବେଶ କଟକଣା। କାଲି ସକାଳ 4ଟାରୁ 15 ତାରିଖ ଯାଏ 144 ଧାରା ଜାରି ହୋଇଛି। ଭୁବନେଶ୍ୱରରୁ ସୁଜାତା ମହାପାତ୍ର, ବ୍ରହ୍ମପୁରରୁ ମାନସ ବିଷୋୟୀ, ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।